13 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏବେ ଏଫ୍ସିଆଇ ଗୋଦାମରେ ଗଚ୍ଛିତ ହୋଇ ରହିଛି। ଏପଟେ ଧାନ କିଣା ପ୍ରକ୍ରିୟା, ଖରିଫ ଧାନ କିଣା ପ୍ରକ୍ରିୟା ଗୋଟେ ବିଭ୍ରାଟ ଦେଇ ଗତି କରୁଛି। ଏଫ୍ସିଆଇ ଗୋଦାମରେ ଫାଙ୍କା ନାହିଁ। ଯେଉଁ ଧାନ ଏବେ ସଂଗ୍ରହ କରାଯାଉଛି, ତାକୁ ଗଚ୍ଛିତ କରି ରଖିବା ପାଇଁ ଜାଗା ନାହିଁ। ଏ ସମସ୍ୟାର ସମାଧାନ ନେଇ ସରକାର ଗତ ଅଗଷ୍ଟ ମାସରେ ଗୋଟେ ସମାଧାନର ସୂତ୍ର ବାହାର କରିଥିଲେ। ସରକାର କହିଥିଲେ ଯେ ଡିସେମ୍ବର 2025ରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ ଅତିରିକ୍ତ 5 କିଲୋ ଲେଖାଏଁ ଚାଉଳ ପ୍ରଦାନ କରାଯିବ। ସେଇ 5 କିଲୋ ପାଖାପାଖି 99 ଲକ୍ଷ ପରିବାର ପାଇବେ, ଅର୍ଥାତ୍ 3 କୋଟି 25 ଲକ୍ଷ ହିତାଧିକାରୀ ସିଧାସଳଖ 5 କିଲୋ ଲେଖାଏଁ ଅଧିକ ଚାଉଳ ପାଇବେ। ଏହାଦ୍ୱାରା ସରକାରଙ୍କର 825 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସେତେବେଳେ କୁହାଯାଇଥିଲା। କେନ୍ଦ୍ର ସରକାର ଏହି ଅର୍ଥ ବହନ କରିବେ ବୋଲି ମଧ୍ୟ କୁହାଯାଇଥିଲା ଏବଂ ଏ ନେଇ ଯୋଗାଣ ମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ସେତେବେଳେ ବାହା ବାହା ନେଇଥିଲେ। ଯେଉଁ ହିତାଧିକାରୀ ରହିଛନ୍ତି ରାଜ୍ୟର, ସେମାନେ ମଧ୍ୟ ଆଶା ବାନ୍ଧି ରହିଥିଲେ ଯେ ସରକାର ଚାଉଳ ଦେବେ ଏବଂ ସେମାନେ ଅତିରିକ୍ତ 5 କିଲୋ ଲେଖାଏଁ ଚାଉଳ ପାଇବେ। କିନ୍ତୁ ଦୁଃଖର ବିଷୟ, ଆଉ ମାତ୍ର ମାସେ ବାକି ଅଛି। ସରକାରଙ୍କ କହିଥିବା ଅବଧିକୁ ଆଉ ମାତ୍ର ମାସେ ବାକି ଅଛି। ଏବେ ଫେବୃଆରୀ ମାସ ହୋଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରକାର ଚାଉଳ ପ୍ରଦାନ କରିଲେ ନାହିଁ। ତ ଏପଟେ ସରକାର ହିତାଧିକାରୀଙ୍କୁ ଚାଉଳ ପ୍ରଦାନ କରିନାହାନ୍ତି, ସେପଟେ ଚାଉଳ ଖତ ଖାଉଛି ଗୋଦାମରେ। ତ ଗୋଟେ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି ଧାନ କିଣାରେ। ତ ଏହାର ସମାଧାନ ନେଇ କୌଣସି ପ୍ରକାର ରାସ୍ତା ବାହାରିନି। ଖୋଦ୍ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଜେ ଗଣମାଧ୍ୟମ ସାମ୍ନାରେ ଆସି କହିଲେ ଯେ ସବୁ ଜିଲ୍ଲାପାଳମାନଙ୍କୁ, ଜିଲ୍ଲାରେ ଯେଉଁ ଯୋଗାଣ ଅଧିକାରୀ ରହିଛନ୍ତି, ସେମାନଙ୍କୁ ଏ ବାବଦରେ ନିର୍ଦ୍ଦେଶ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଚାଉଳ ବଣ୍ଟନ କରାଯିବ। କିନ୍ତୁ ଜିଲ୍ଲାରେ ଯେଉଁ ଯୋଗାଣ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ପାଖରେ ଚାଉଳ ବିକ୍ରି, ଚାଉଳ ବାଣ୍ଟିବା ନେଇ କୌଣସି ପ୍ରକାର ସୂଚନା ନାହିଁ। ତେଣୁ ଗୋଟେ ପ୍ରକାର ହିତାଧିକାରୀ ଚାଉଳ ପାଇପାରୁନାହାନ୍ତି। ଏହାକୁ ନେଇ ମଧ୍ୟ ବିଜେଡ଼ିର ବିଧାୟକ ଅରୁଣ ସାହୁ ଏହି ପ୍ରସଙ୍ଗକୁ ଉତ୍ଥାପନ କରିଥିଲେ ଏବଂ ଚାଉଳ ଲୋକଙ୍କୁ କେବେ ଦିଆଯିବ ବୋଲି ତା ମଧ୍ୟ କହିଥିଲେ। କାରଣ ଏଫ୍ସିଆଇ ଯେହେତୁ ଚାଉଳ ଉଠେଇବା ପାଇଁ ବର୍ତ୍ତମାନ ଏଫ୍ସିଆଇ ଗୋଦାମ ଯେହେତୁ ଖାଲି ନାହିଁ, ଚାଉଳ ଯେତେବେଳେ ଏଫ୍ସିଆଇ ଗୋଦାମରେ ଗଚ୍ଛିତ ହୋଇ ରହୁଛି ଏବଂ ନଷ୍ଟ ହେଉଛି, ତ ଏପଟେ ଧାନ ସଂଗ୍ରହ ପ୍ରକ୍ରିୟାରେ ମଧ୍ୟ ଗୋଟେ ପ୍ରକାର ସମସ୍ୟା ଉପୁଜୁଛି। ଆଉ ଯେତେବେଳେ ଚାଷୀଙ୍କୁ ଇନପୁଟ୍ ସବସିଡ଼ି ଯେତେବେଳେ ବୃଦ୍ଧି ପାଇଛି, ବର୍ତ୍ତମାନ ପୂର୍ବ ସରକାରଙ୍କ ସମୟରେ ଚାଷୀମାନେ 2000ରୁ 2100 ଟଙ୍କା ଧାନ ବିକ୍ରି କରୁଥିଲେ। କିନ୍ତୁ ଏ ସରକାରରେ ଯେତେବେଳେ ଧାନ ଇନପୁଟ୍ ସବସିଡ଼ି 800 ଟଙ୍କା ସହିତ ପାଖାପାଖି 3100 ଟଙ୍କା ଧାନ ବାବଦରେ ପାଉଛନ୍ତି କୁଇଣ୍ଟାଲ ପିଛା, ସେତେବେଳେ ଧାନ ଚାଷ ମଧ୍ୟ ବଢ଼ିଛି। ତେଣୁ ଧାନ ଚାଷ ଯେଉଁ ବଢ଼ିଛି, ଯେଉଁ ବଳକା ଚାଉଳ, ଓଡ଼ିଶା ବର୍ତ୍ତମାନ ବଳକା ଚାଉଳ ରାଜ୍ୟରେ ପରିଣତ ହୋଇଛି। ଏହି ବଳକା ଚାଉଳ ମଧ୍ୟ ପୂର୍ବରୁ ଯେତେବେଳେ ମଧ୍ୟ ଯାହା ବଳକା ରହୁଥିଲା, କେନ୍ଦ୍ର ସରକାର ତାକୁ ନେବା ପାଇଁ ନାରାଜ ହେଉଥିଲେ, କାହିଁକିନା ଆମର ଉଷୁନା ଚାଉଳ ଏବଂ ଅନ୍ୟ ରାଜ୍ୟଗୁଡ଼ିକରେ ଅରୁଆ ଚାଉଳ ବ୍ୟବହାର କରାଯାଏ। ଏବେ ଯେତେବେଳେ ଓଡ଼ିଶାରେ ଏହି ବଳକା ଚାଉଳକୁ ଲୋକଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିଦିଆଯାଇଥାନ୍ତା ଏବଂ ଲୋକଙ୍କ ସହିତ ଡିଷ୍ଟ୍ରିବ୍ୟୁଟ୍ କରିବା ପରେ ଗୋଦାମ ଖାଲି ହୋଇଯାଇଥାନ୍ତା ଏବଂ ଧାନ କିଣା ପ୍ରକ୍ରିୟାରେ ଯେଉଁ ସମସ୍ୟା ହେଉଛି, ଗୋଟେ ପ୍ରକାର ସମାଧାନର ରାସ୍ତା ବାହାରି ପାରିଥାନ୍ତା। କିନ୍ତୁ ସରକାର ଏ ବାବଦରେ କିଛି ପଦକ୍ଷେପ ନେଲେନି। ଫଳରେ ଚାଉଳ ଗୋଦାମରେ ଏବେ ପଡ଼ି ନଷ୍ଟ ହେଉଛି। ଏପଟେ ଚାଷୀ ଧାନ ବିକ୍ରି କରିପାରୁନି, ଆନ୍ଦୋଳନ, ବିକ୍ଷୋଭ, ଯେଉଁ ପ୍ରତିବାଦ ଦେଖିବାକୁ ମିଳୁଛି। ଏହାକୁ ନେଇ ବିରୋଧୀ ଦଳମାନେ ପ୍ରେସମିଟ୍ କରି ସରକାରଙ୍କ ଉପରେ ବସୁଛନ୍ତି। ଆଜି ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏ ବାବଦରେ ଜଣାଇଛନ୍ତି, ଚାଷୀ କୂଳ କାହିଁକି ହତାଶ କରାଯାଉଛି, ଚାଷୀ କୂଳର ସମସ୍ୟାକୁ କାହିଁକି ସମାଧାନ କରାଯାଉନି। ଏପଟେ ଆପଣ ଯଦି କହିବେ, ଯେଉଁ ରାସନ ହିତାଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି। ସରକାର ଯେଉଁ କହିଥିଲେ 5 କିଲୋ ଚାଉଳ, ବାସ୍ତବରେ ସେମାନଙ୍କୁ ମିଳିବ ନା ମିଳିବନି, ତାକୁ ନେଇ ମଧ୍ୟ ସେମାନଙ୍କ ଭିତରେ ଗୋଟେ ପ୍ରକାର ସଂଶୟ ସୃଷ୍ଟି ହୋଇଛି। କାହିଁକି ନା ପ୍ରତ୍ୟେକ ଲୋକଙ୍କର ଓଡ଼ିଶାରେ ଚାଉଳଟା ହେଉଛି, ସବୁ ଲୋକ ଚାହାନ୍ତି ଚାଉଳ ପାଇବା ପାଇଁ। ଆଉ ଓଡ଼ିଶାରେ ଧାନ ଚାଷ ମଧ୍ୟ, ଲୋକ ଯେହେତୁ ଚାଉଳ ଅଧିକ ବ୍ୟବହାର କରନ୍ତି, ଭାତ ଉପରେ ଲୋକଙ୍କର ଅଧିକ ରୁଚି ରହିଛି, ଭାତ ଖାଆନ୍ତି ଅଧିକ, ତେଣୁ ସମସ୍ତ ଆଶାବାଦୀ ଥିଲେ ଯେ ସରକାର 5 କିଲୋ ଚାଉଳ ଦେଲେ ଗାଁ ଗହଳିରେ ଯେଉଁ ନିମ୍ନ ମଧ୍ୟବିତ୍ତ ଲୋକଙ୍କ କଥା କୁହନ୍ତୁ, ଗରିବ ଲୋକଙ୍କ କଥା କୁହନ୍ତୁ, ସେମାନେ ଉପକୃତ ହେବେ। କିନ୍ତୁ ଦୁଃଖ ପରିତାପର ବିଷୟ, ବର୍ତ୍ତମାନ ସରକାର କେବଳ ଘୋଷଣା କରି ଚୁପ୍ ବସିଗଲେ। ହିତାଧିକାରୀ ଚାଉଳ ପାଇପାରୁନାହାନ୍ତି, ଏପଟେ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଏପରି ସ୍ଥିତିରେ ବର୍ତ୍ତମାନ ଚାଲିଛି ବ୍ୟବସ୍ଥା। ଗୋଟେ ପଟେ ଯୋଗାଣ